ମୋ ପଛପଟରେ ଯେଉଁ ନାଲି କୋଠାଟି ଆପଣମାନେ ଦେଖୁଛନ୍ତି, ଆପଣମାନେ ପ୍ରଥମେ ଅନୁମାନ କରନ୍ତୁ, ମୁଁ ବର୍ତ୍ତମାନ ଆମର ସେଇ ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ, ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟରେ ଠିଆ ହେଇଛି। ପୂର୍ବରୁ ଏଇ କୋଠାରେ ଅନେକ ସରକାରୀ କାର୍ଯ୍ୟ ବ୍ଲକର ହେଉଥିଲା ଏବଂ ଜିଲ୍ଲାପାଳଙ୍କ ଜନଶୁଣାଣି ହେଇଥିଲା, ଅନୁଷ୍ଠିତ ହେଉଥିଲା। ତାହା ବର୍ତ୍ତମାନ ଗୋଟିଏ ଫାଷ୍ଟ ଟ୍ରାକ୍ କୋର୍ଟରେ ପରିଣତ ହେବାକୁ ଯାଉଛି। ମୁଁ ଆଉ ବେଶୀ ସମୟ ଡେରି ନକରି ଆପଣମାନଙ୍କୁ ନେଇଯାଉଛି ସେଇ ଖୁସି ଖବର, ଆନନ୍ଦିତ ଖବର ପାଇଁ। ମୋ ବ୍ୟାକ୍ କ୍ୟାମେରାକୁ ମୁଁ ନେଇଯାଉଛି, ଆପଣମାନେ ଚାଲନ୍ତୁ ଦେଖିବେ। ଶୁଭ ସକାଳ। ଆଜି ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକ ପାଇଁ, ଆମ ଟାଙ୍ଗୀ ପାଇଁ ଏକ ଖୁସି ଖବର ସମସ୍ତେ ଜାଣିବାକୁ ଯାଉଛନ୍ତି। ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଦେୱାନୀ ବିଚାରପତି କନିଷ୍ଠ ଶ୍ରେଣୀ ତଥା ପ୍ରଥମ ଶ୍ରେଣୀ, ଯାହାକୁ ଫାଷ୍ଟ ଟ୍ରାକ୍ କୋର୍ଟ, ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ କୋର୍ଟ ଯେଉଁ କୁହନ୍ତି, ଆମ ମାନେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଅଦାଲତ ହେବ, କୋର୍ଟ ଅଫ୍ the civil ଜଜ୍, ଯାହାକୁ JR division, ଯେଉଁ ଫାଷ୍ଟ ଟ୍ରାକ୍ କୋର୍ଟ ଆମ ଟାଙ୍ଗୀ ବ୍ଲକ ପରିସରରେ ଅନୁଷ୍ଠିତ ହେବ। ଯେଉଁ ମାଲି ମକଦ୍ଦମା କେସ୍ରେ ଆମେ ଫାଷ୍ଟ ଟ୍ରାକ୍ କୋର୍ଟର ବିଚାର ପାଇଁ ଆମେ ପୂର୍ବରୁ କଟକ ଦୌଡ଼ୁଥିଲେ, ତାହା ଏବେ ଆମ ପାଇଁ ସୁବିଧା ହେବାକୁ ଯାଉଛି ଖୁବ୍ ଶୀଘ୍ର, ଯାହା ସୂଚନା ମିଳୁଛି। ମୁଁ ଦେଖାଉଛି, ତା ବୋର୍ଡ଼ଟା ଟିକେ କ୍ଲିଅର୍ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ପୁରା କଲର୍ ଫଲର୍ କାମ ହେଇସାରିଲାଣି। କାମ ବି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଖୁବ୍ ଶୀଘ୍ର ସମାପ୍ତ ହେବ। ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଅବଶ୍ୟ କାହାରି ଜୀବନରେ ମାଲି ମକଦ୍ଦମା କେସ୍ ରହିବା ଉଚିତ ନୁହେଁ, କିନ୍ତୁ କେସ୍ ତ ଇଏ ଗୋଟେ ସାମାଜିକ ଜୀବନରେ ଏଇଭଳିଆ ସମସ୍ୟା ପ୍ରତ୍ୟେକ ମଣିଷକୁ ଭୋଗ କରିବାକୁ ପଡ଼ିଥାଏ। ହଁ, ଆପଣମାନେ ଜାଣିଥିବେ। ତେଣୁ ଏଥିପାଇଁ ଯେଉଁ ସମସ୍ୟାଟି ଆମକୁ କଟକ ଯିବାକୁ ହେଉଥିଲା, ତା ପରିବର୍ତ୍ତେ ଆମ ବର୍ତ୍ତମାନ ଟାଙ୍ଗୀ ବ୍ଲକ ପରିସର କାର୍ଯ୍ୟାଳୟରେ ଫାଷ୍ଟ ଟ୍ରାକ୍ କୋର୍ଟଟି ଖୋଲିବାକୁ ଯାଉଛି, ଯାହା ଏକ ଖୁସି ଖବର, ଆନନ୍ଦିତ ଖବର। କୋର୍ଟ ପରିସରରେ ଯେଉଁଠୁ ଆପଣମାନେ ଯଦି ବ୍ଲକକୁ ଆସିଥିବେ, ଯେଉଁଠି ଜିଲ୍ଲାପାଳଙ୍କ ଜନଶୁଣାଣି ପୂର୍ବରୁ ଅନୁଷ୍ଠିତ ହେଉଥିଲା, ସେଇ କୋଠାଟି ବର୍ତ୍ତମାନ ଏଇ ଫାଷ୍ଟ ଟ୍ରାକ୍ ସିଭିଲ୍ ମାନେ କୋର୍ଟ ପାଇଁ ବ୍ୟବହାର ହେବ। ଦେଖନ୍ତୁ, କାମ ସରିବା ଉପରେ, 90% କାମ ସରିଯାଇଛି। ପ୍ରାୟ 90% କି 95% କାମ ସରିଯାଇଛି, ଆଉ ଖୁବ୍ କମ୍ କାମ ବାକି ଅଛି। ଦେଖନ୍ତୁ,